Hello guys, welcome back to my channel. This is Lakshmi Priya and you are watching LP Styles. So yes, after a long time ଆପଣଙ୍କ ସହିତ ଦେଖା ହେଉଛି, because କିଛି ଟିକେ ବ୍ୟସ୍ତ ରହିଯାଇଥିଲି ମୁଁ ମୋ ଲାଇଫ୍ରେ, ସେଥିପାଇଁ ମୁଁ ଭିଡ଼ିଓଜ୍ ଡେଲି ବନେଇ ପାରୁନଥିଲି। That's why I am very sorry. And ସେଥିପାଇଁ ମୁଁ ଆଜି ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୋ ମେକଅପ୍ ମେକଅପ୍ ଲୁକ୍ ନେଇକି ଆସିବି, that festive season ପାଇଁ, because ଆଗକୁ ଆମର ଫେଷ୍ଟିଭ୍ ସିଜନ୍ ଆସୁଛି, ଦଶହରା ଆସୁଛି, କୁମାର ପୂର୍ଣ୍ଣମୀ ଆସୁଛି, ବହୁତ ସାରା ଝିଅଙ୍କ ଫେଷ୍ଟିଭାଲ୍ ଆସୁଛି। ତ ସେଥିପାଇଁ ମୁଁ ଭାବିଲି, ତ ହେଭି ହେଭି ମେକଅପ୍ ନେଇକି ତ ଆମେ ଏତେ ବି କ୍ୟାରି କରିପାରିବାନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଲାଇଟ୍ ସା ନୋ ମେକଅପ୍ ମେକଅପ୍ ଲୁକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଣ୍ଡ ବହୁତ ହି କମ୍ ପ୍ରଡ଼କ୍ଟରେ ମୁଁ ସେଇଟା ମେକଅପ୍ଟା କ୍ରିଏଟ୍ କରିଛି। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ, without foundation, without beauty, sorry, ଆମର ବିବି କ୍ରିମ୍ ମୁଁ ଏଟାକୁ ମାନେ ମେକଅପ୍ ଲୁକ୍ଟା କରିଛି। ଆଣ୍ଡ କଣ୍ଟୋର ଫଣ୍ଟୋର କିଛି ବେଶୀ କରିନି, ସିମ୍ପଲି ଲୁକ୍ଟା କରିଛି। I makeup ବି ପୁରା ସିମ୍ପଲ୍ ରଖିଛି ଆପଣମାନଙ୍କ ପାଇଁ, ତାକି ଆପଣମାନେ ବିଗିନର୍ସ ମାନେ ବି ଏଇଟା ଇଜିଲି କରିପାରିବେ। ସୋ ୟେସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ହଁ, ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। So without any further delay, let's get started. So already ମୁଁ ଫେସ୍କୁ କ୍ଲିନ୍ କରିଦେଇଛି ଆଣ୍ଡ ପୁରା କ୍ଲିନଜିଂର ଷ୍ଟେପ୍ ସବୁ କରିଦେଇଛି। ଦେନ୍ ଡାଇରେକ୍ଟଲି ମୁଁ ଯାଉଛି ମଶ୍ଚରାଇଜର୍କୁ। ମଶ୍ଚରାଇଜର୍ ମୋ ଫେଭରେଟ୍ ହେଉଛି ନିଭିଆ, ଆପଣ ତ ଜାଣିଥିବେ। ସୋ ମୁଁ ଏଠି ନିଭିଆର ମଶ୍ଚରାଇଜର୍ ୟୁଜ୍ କରୁଛି। ମୁଁ ପଣ୍ଡ୍ସର ବି ୟୁଜ୍ କରେ, ବଟ୍ ମୋତେ ବର୍ତ୍ତମାନ ଇଚ୍ଛା ହେଲା, ବଟ୍ ଟିକେ ଟିକେ ଥଣ୍ଡା ଆସିଲାଣି ଆଣ୍ଡ that's Y ମୋତେ ଟିକେ ଇଚ୍ଛା ହେଲା ନିଭିଆର ମଶ୍ଚରାଇଜର୍ ୟୁଜ୍ କରିବା ପାଇଁ। ସୋ ମୁଁ ଏତିକି କ୍ୱାଣ୍ଟିଟି ନେଇକି ତାକୁ ଟିକେ ରବ୍ କରିକି ୟୁଜ୍ କରୁଛି। ସୋ ଯେହେତୁ ଏଇଟା ନୋ ମେକଅପ୍ ମେକଅପ୍ ଲୁକ୍, ତ ମୁଁ ଏଠି ଓନ୍ଲି କନସିଲର୍ ୟୁଜ୍ କରିବି, କିଛି ଫାଉଣ୍ଡେସନ୍, ବିବି କ୍ରିମ୍ କିଛି ୟୁଜ୍ କରୁନି, ବେଶୀ ବି ମେକଅପ୍ କରୁନି, ବାସ୍ ଯେତିକି ମିନିମମ୍ କ୍ୱାଣ୍ଟିଟିରେ ମେକଅପ୍ ମୁଁ କରିବି। ସୋ ଆଜି ମୋ ମେକଅପ୍ର ଟ୍ୱିଷ୍ଟ ଆଣିବି, ମୁଁ ଫାର୍ଷ୍ଟ ମୋ I makeup କରିବି, ଦେନ୍ ମୋ ଫେସ୍ର ଯାହା ବି କିଛି ମେକଅପ୍ ଦରକାର ମୁଁ କରିବି। ସୋ ଦେଖନ୍ତୁ, ଫାର୍ଷ୍ଟ ମୁଁ ନେଇଛି ଏଠି ସୁଇସ୍ ବ୍ୟୁଟିର କନସିଲର୍, ଦେନ୍ ତାକୁ ମୁଁ ଆପ୍ଲାଏ କରିବି ମୋ ଆଇଜ୍ରେ। ଆଉ ଫାର୍ଷ୍ଟ ମୁଁ ଆଖିର ମେକଅପ୍ ଯେହେତୁ କରୁଛି, ଦେଖୁଛି। ସୋ ଦେନ୍ ମୁଁ ନେଇଛି ମୋ ନୂଆ ବ୍ୟୁଟି ବ୍ଲେଣ୍ଡର। ଆପଣ ଦେଖିବେ କେତେ କ୍ୟୁଟ୍ ଲାଗୁଛି ଏଇଟା। ମୁଁ ଲୋକାଲ୍ ମାର୍କେଟରୁ ହିଁ କିଣିଛି। ଆଣ୍ଡ ଏଇଟା ନେଇ ମୁଁ ବ୍ଲେଣ୍ଡ କରୁଛି ଡ୍ୟାବ୍ ଡ୍ୟାବ୍ କରିକି ଧୀରେ ଧୀରେ। ସୋ ଏଠି ଏଇଟା ଧୀରେ ଧୀରେ ମୁଁ ବ୍ଲେଣ୍ଡ କରିଦେଲି। Then with the help of banana powder ମୁଁ ସେଟ୍ କରିବି। ଦେଖାଉଛି ଏଠି ମୁଁ ଟ୍ରେଣ୍ଡ, ସରି, ମାର୍ସର ଟ୍ରେଣ୍ଡ ସେଟିଂ ପାଉଡ଼ର ୟୁଜ୍ କରୁଛି ଇନ୍ the shed banana, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ଆମେ ଏଇଟା ଦୁଇ ତିନି ଥର ୟୁଜ୍ ବି କରିଛି। ସୋ ମୁଁ ଏଇଟା ସେଟ୍ କରି ୟୁଜ୍ କରୁଛି ଆଖିଟାକୁ, because କନସିଲର୍ଟାକୁ ନହେଲେ ସ୍କ୍ରିଜ୍ ହେଇଯିବ ନା କନସିଲର୍ଟା ଆମର। ଅଣ୍ଡର ଆଇଜ୍କୁ ବି ସେଟ୍ କରିଦେଉଛି। ସୋ ଦେନ୍ ମୁଁ ମୋ ଆଇବ୍ରୋଟା ଟିକେ ଫିଲ୍ କରିଦେବି। ସେଥିପାଇଁ ମୁଁ ଫାର୍ଷ୍ଟ ସ୍ପୁଲିରେ ଏମିତି ଟିକେ କମ୍ କରିଦେଉଛି ଅପୱାର୍ଡ଼ ଡାଇରେକ୍ସନ୍ରେ। ସୋ ଏମିତି ମୁଁ ଫାର୍ଷ୍ଟ ଏମିତି ଫିଲ୍ କଲି, ତାକୁ ଟିକେ ହାଲକା ହାତରେ କୋମ୍ ବି କରିଦେବି, ତାକି ଏକ୍ସଟ୍ରା ପ୍ରଡ଼କ୍ଟ ଯାହା ଥିବ ସେଇଟା ମିକ୍ସ ଆଣ୍ଡ ମ୍ୟାଚ୍ ହେଇକି ରିମୁଭ୍ ହେଇଯିବ, ମିକ୍ସ ହେଇକି ରିମୁଭ୍ ହେଇଯିବ, ମିକ୍ସ ଆଣ୍ଡ ମ୍ୟାଚ୍। ଡନ୍। ଏବେ ଆମେ ଯିବା I ମେକଅପ୍କୁ। ତ ଆଖି ପାଇଁ ମୁଁ ନେଇଛି ୱେଟ୍ ଆଣ୍ଡ ୱାଇଲ୍ଡର Rose in the Air palette, ଯେଉଁଟାକି ନ୍ୟୁଡ୍ କଲର୍ଟା। ତ ଯେହେତୁ ମୁଁ ନୋ ମେକଅପ୍ ମେକଅପ୍ ଲୁକ୍ କରୁଛି, ତ ନ୍ୟୁଡ୍ କଲର୍ଟା ନେଲେ ହିଁ ଭଲ ସୁଟ୍ କରିବ। ଆଣ୍ଡ ଆଉଟଫିଟ୍ ମୋର ଡାର୍କ କଲର୍ ଅଛି, ସେଥିପାଇଁ ମୁଁ ନ୍ୟୁଡ୍ କଲର୍ ଚୁଜ୍ କରୁଛି। ତ ଫାର୍ଷ୍ଟ ମୁଁ ଟ୍ରାନଜିସନ୍ ସେଡ଼୍ ନେଇକି ଫାର୍ଷ୍ଟ ତାକୁ ପ୍ଲେସ୍ କରିବି ମୋ ଆଉଟର୍ ୱିରେ, ମାନେ ଟୋଟାଲ୍ ଟ୍ରାନଜିସନ୍ ସେଡ଼୍ ବନେଇବି ଗୋଟେ। Extra remove. Show ମୁଁ ଏଠି ଦୁଇଟା ଆଖିରେ ଏମିତି ଟ୍ରାନଜିସନ୍ ସେଡ଼୍ କିଛି ଲାଇଟ୍ସ ଲଗେଇଛି, ଦେଖିପାରୁଥିବେ ଟ୍ରାନଜିସନ୍ ଦେଖା। ସୋ ଦେନ୍ ମୁଁ ଏଠୁ ଲାଇଟ୍ ଅରେଞ୍ଜେସ୍ ବ୍ରାଉନ୍ କଲର୍ ନେଇକି ତାକୁ ଲଗାଉଛି ଟୋଟାଲ୍ ମୋ ଲିଡ଼୍ରେ, ଦେଖନ୍ତୁ। ସୋ ମୁଁ ଏଠି ଲାଇଟ୍, ଯେହେତୁ ନୋ ମେକଅପ୍ ମେକଅପ୍ ଲୁକ୍, ମୁଁ ଏଠି ପୁରା ଲାଇଟ୍ ଲାଇଟ୍ ହାଲକା ହାତରେ କଲର୍ ଆପ୍ଲାଏ କରୁଛି, ତାକି ଏଇଟା ବେଶୀ ଦେଖା ନଯାଉ। ଦେନ୍ ମୁଁ ଏଠି ଗୋଟେ ଗୋଲ୍ଡେନ୍ ସା ସିମର୍ କଲର୍ ନେଇକି ହାଲକା ସା ମଝିରେ ଆପ୍ଲାଏ କରିବି, ଟିକେ ନାକୁ ମାନେ ଇଫେକ୍ଟ ଦେବା ପାଇଁ। ଆପଣ ନ ଆପ୍ଲାଏ କଲେ ବି ଚଳିବ। ସେଣ୍ଟରରେ ମୁଁ ଖାଲି ଆପ୍ଲାଏ କରୁଛି, ମୋତେ ଟିକେ ଭଲ ଲାଗେ। ଦେନ୍ ମୁଁ ଟିକେ ଏଠି କଲର୍ ଡିପୋଜିଟ୍ କରୁଛି। ସୋ ୟେସ୍, ଏ ଥିଲା ମୋର ପୁରା ସିମ୍ପଲ୍ ସା I makeup.
No makeup makeup look. Then ମୁଁ ଗୋଟେ କ୍ଲିନ୍ ବ୍ରଶ୍ ନେଇକି ଯାହା ବି ଏକ୍ସେସ୍ କିଛି ଥିବ ତାକୁ ରିମୁଭ୍ କରିଦେଉଛି। ଫେସ୍ରେ ଯାହା ବି କିଛି ଏକ୍ସେସ୍ ପଡ଼ିଥିବ ରିମୁଭ୍ କରିଦେଉଛି I makeup କଲା ଟାଇମ୍ରେ। ଏଇଟା ହିଁ ତା'ର ଫାଇଦା I ମେକଅପ୍ର। ଆପଣ ଯଦି କରୁଛନ୍ତି, ଆପଣ ବି ଲକ୍ଷ୍ୟ କରନ୍ତୁ। ଏବେ ମୁଁ ଯିବି ମୋ ଫେସ୍ର ମେକଅପ୍ ପାଇଁ। ଫେସ୍ର ମେକଅପ୍ ପାଇଁ ମୁଁ ସେଇ ସୁଇସ୍ ବିସ୍ର କନସିଲର୍ ହିଁ ୟୁଜ୍ କରୁଛି। ମୁଁ କିଛି ଫାଉଣ୍ଡେସନ୍ କିମ୍ବା ବିବି କ୍ରିମ୍ ୟୁଜ୍ କରୁନି। ତ ଦେଖିବା କେମିତି ଆଜି ମେକଅପ୍ଟା ହେଉଛି। ମୁଁ ଏଠି କନସିଲର୍, ସେମ୍ କନସିଲର୍ ନେଇକି କେବଳ ମୋ ଡାର୍କ ଏରିଆଜରେ ଆପ୍ଲାଏ କରିବି। ଯଦି ଆପଣ ଚାହୁଁଛନ୍ତି, ଆପଣ ବିବି କ୍ରିମ୍ ବି ଆପ୍ଲାଏ କରିପାରିବେ, ବଟ୍ ଦେନ୍ ମୁଁ ଏ ସେମ୍ ବ୍ୟୁଟି ବ୍ଲେଣ୍ଡର ନେଇକି ଆକୁ ବ୍ଲେଣ୍ଡ କରିଦେବି। ସୋ ଏଇଠୁ ମୁଁ ଆକୁ ପୁରା ଭଲସେ ବ୍ଲେଣ୍ଡ କରିଦେଇଛି। ଦେନ୍ ମୁଁ ଆକୁ ଯାଉଛି ସେଟ୍ କରିଦେବି ବାନାନା ପାଉଡ଼ରରେ। ସୋ ଏଇଟା ଗୁଡ୍ କ୍ୱାଲିଟି, ଏଇଟା ବଢ଼ିଆ ବାସ୍ନା ବି ହେଉଛି। ଆଣ୍ଡ ତାର ପଫ୍ ବି ବଢ଼ିଆ ଗୁଡ୍ କ୍ୱାଲିଟିର ପଫ୍। ତ କାଜଲ ପାଇଁ ମୁଁ ୟୁଜ୍ କରୁଛି ଏଲିଟିନ୍ର କାଜଲ। ଆପଣମାନେ ଦେଖିଥିବେ ମୁଁ ଏଟାକୁ ବହୁତ ୟୁଜ୍ କରେ। ଏଇଟା ମୋର ରିସେଣ୍ଟଲି ସରିଯାଇଥିଲା, ମୁଁ ଏଇଟା ନୂଆ ଗୋଟେ ଆଣିଛି। ତ ଯଦି ଆପଣ ଚାହିଁବେ, ମୁଁ କାଜଲ ଉପରେ ରିଭ୍ୟୁ ଭାବୁଛି କରିବା ପାଇଁ। ତେଣୁ ଅପର ଲାଇନ୍କୁ ବି ମୁଁ ଲାଇନ୍ କରିଦେଉଛି। ସୋ ଫର୍ ଲାଇନର୍ ମୁଁ ୟୁଜ୍ କରୁଛି ଲାକ୍ମିର ଇନଷ୍ଟା ଲାଇନର୍। ଆପଣ ଜାଣିଥିବେ, ଏଇଟା ମୋର ବହୁତ ହି ମାନେ ମୋତେ ଭଲ ଲାଗେ ଏଇଟା ୟୁଜ୍ କରିବା ପାଇଁ। ତ ୟୁଜ୍ କରୁଛି ପୁରା ବହୁତ ହି ପତଲା ହାଲକା ଷ୍ଟ୍ରୋକ୍। ସୋ ଏଇଠି ମୁଁ ପୁରା ପତଲା ସେ ପୁରା ଲାଷ୍ଟ ଲାଇନ୍ର କ୍ଲୋଜ୍ କ୍ଲୋଜ୍ ଯାଇକି ପୁରା ପତଲା ଆଇଲାଇନର୍ ଡ୍ର କରିଛି। ଆପଣମାନେ ଏମିତି ହିଁ କଲେ ସୁନ୍ଦର ଲାଗିବ, because ଏଇଟା ନୋ ମେକଅପ୍ ମେକଅପ୍ ଲୁକ୍ ଆମେ କରୁଛେ। ଦେନ୍ ମୁଁ ଯିବି ମସ୍କରାକୁ। ସୋ ମସ୍କରା ପାଇଁ ମୁଁ ୟୁଜ୍ କରୁଛି ମାର୍ସର ଫ୍ୟାବୁଲସ୍ ମସ୍କାରା। ଯେତେବେଳେ ବିଗିନର୍, ଆପଣଙ୍କୁ ଗୋଟେ ଭଲ ମସ୍କାରା ଦରକାର, ଦେନ୍ ଆପଣ ଏଇଥିରେ ଇନଭେଷ୍ଟ କରିପାରିବେ। ଏଇଟା ବହୁତ ହି ଆଫୋର୍ଡେବଲ୍ ରେଞ୍ଜର ଆସୁଛି ଆଉ ଏହାର ୱାଣ୍ଡ ବି ବହୁତ ହି ବଢ଼ିଆ ସୁନ୍ଦର ପୁରା, ମାନେ ଦେଖୁଥିବେ ତ ଗୋଟେ ବେଣ୍ଡ ହେଉଛି। ମୋତେ ବହୁତ ହି ଭଲ ଲାଗିଥିଲା ଏଇଟା ଫାର୍ଷ୍ଟ ୟୁଜ୍ରୁ ହିଁ। ତ ବଢ଼ିଆ ଲେନ୍ଥ ଦିଏ। ଦେଖନ୍ତୁ ଆପଣମାନେ ଡିଫରେନ୍ସ। ମୁଁ ତାକୁ ବାସ୍ ଗୋଟେ ଥର ହିଁ ଲଗେଇଛି ଆଣିକି, ଆଉ ଦେଖନ୍ତୁ ହ୍ୟୁଜ୍ ଡିଫରେନ୍ସ। ସୋ ଦେନ୍ ମୁଁ ଯାଉଛି ବ୍ଲଶ୍କୁ। ମୁଁ ବେଶୀ କିଛି ଲଗେଇବିନି, କଣ୍ଟୁର ବଗେରା କିଛି ବି କରିବିନି, ବାସ୍ ଟିକେ blush, then I will be ready. Blush ପାଇଁ ମୁଁ ୟୁଜ୍ କରୁଛି ମାର୍ସର ପ୍ୟାଲେଟ୍ଟା। ଆପଣମାନେ ଦେଖିଥିବେ ଏଇଟା ଆଗରୁ। ତ ଏଠି ମୁଁ ଯେହେତୁ ଟିକେ ମାନେ ଗାଲଟା ପିଙ୍କିସ୍ ପିଙ୍କିସ୍ ନ ଦେଖାଗଲେ ମୋତେ ଭଲ ଲାଗେନି, ତ ମୁଁ ଏଠି ଏମିତି କୋରାଲ ସେଡ଼୍ଟା ନେଉଛି, ତା ସହିତ ଟିକେ ମିକ୍ସ କରିକି ହାଲକାରେ ଚିକ୍ରେ ଲଗେଇବି ଟିକେ ମାଟିରେ। ତ ଏଠି ତ ବ୍ଲଶ୍ ରେଡ଼ି। ଦେନ୍ ମୁଁ ଯାଉଛି ଟିକେ ଲିପଷ୍ଟିକ୍ କିଛି ଗୋଟେ ଭଲ ଲଗେଇବି ଆଣ୍ଡ ହାଇଲାଇଟର୍ ବି ଲଗେଇବା। ସୋ ହାଇଲାଇଟର୍ ମୁଁ ସୁଇସ୍ ବ୍ୟୁଟିର ଗୋଟେ ପ୍ୟାଲେଟ୍ ୟୁଜ୍ କରୁଛି, ସେଥିରୁ ମୁଁ ଏଇ ରୋଜ୍ ଗୋଲ୍ଡ ସେଟ୍ଟା ନେଇକି ହାଇଲାଇଟ୍ କରିବି। ଫିଙ୍ଗରରେ ହିଁ କରିଦେଉଛି, ବ୍ରଶ୍ ମୋତେ କାହିଁକିନା ଆଉ ଇଚ୍ଛା ହେଲାନି ଆଣିବା ପାଇଁ। ମୁଁ ଲାଷ୍ଟକୁ ଫାଇନାଲି ବ୍ରଶ୍ ହିଁ ୟୁଜ୍ କଲି because okay, then highlighter done ହେଇଗଲା। ଦେନ୍ ମୁଁ ଯାଉଛି ଲିପଷ୍ଟିକ୍କୁ। ତ ଲିପଷ୍ଟିକ୍ରେ ମୁଁ ୟୁଜ୍ କରୁଛି ଗୋଟେ ନୂଆ ମୁଁ ଲିପଷ୍ଟିକ୍ ଆଣିଛି, ସେଟା ହେଉଛି ଲାକ୍ମିର Forever Matte liquid lip colour in the shade Nude Dream. ଏଇଟା ହେଉଛି ବଢ଼ିଆ ନ୍ୟୁଡ୍ ଲିପଷ୍ଟିକ୍ଟା। ଡେ ଟୁ ଡେ ଲାଇଫ୍ ମାନେ ଅଫିସ୍, କଲେଜ, ସ୍କୁଲ ଯେଉଁଠି ଯାଉଛନ୍ତି, ଲଗେଇଗଲେ ଏଇଟା ବହୁତ ହି ଭଲ ଲାଗେ। ତ ମୁଁ ଏଇଟା ଆପଣଙ୍କୁ ଲଗେଇକି ଦେଖାଉଛି। ମୋତେ ଲାକ୍ମି ଫରେଭର ମ୍ୟାଟ୍ ହେଉଛି ପୁରା ଫେଭରେଟ୍ ବ୍ରାଣ୍ଡ କହିବା ପାଇଁ ଗଲେ ଚଳେ। ଲାକ୍ମିର ଫରେଭର ମ୍ୟାଟ୍ ପ୍ରାଇସ୍ ଏଟାର 250 ପଡ଼ିଗଲା। ମୁଁ ଆଣିଥିଲି, ବାହାରୁ ଆଣିଥିଲି। Yes, I'm done. So then ମୁଁ ଯାଉଛି ଏବେ ଟିକେ ହେୟାର ଷ୍ଟାଇଲ୍ ଗୋଟେ ବଢ଼ିଆ ସେ କରିକି ଆସୁଛି ଆଉ କିଛି ଜୁଏଲାରୀ ଲଗେଇକି ଆସୁଛି। So wait. So yes, is my final finishing look. ତ ମୁଁ ଭାବୁଛି ଆପଣଙ୍କୁ ଲୁକ୍ଟି ଭଲ ଲାଗିଥିବ।
ଆଣ୍ଡ ଯେହେତୁ ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ସିଜନ୍ ଆସୁଛି, ତ ମୁଁ ଭାବୁଛି ଆପଣଙ୍କ ପାଇଁ ଏ ଭିଡ଼ିଓଟା ୟୁଜଫୁଲ୍ ହେବ। ଆଗକୁ ଦଶହରା ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ଝିଅଙ୍କର ବହୁତ ସାରା ଫେଷ୍ଟିଭାଲ୍ ଆସୁଛି। ତ ଏମିତି ସମୟରେ ତ ଆମେ ପୁରା ହେଭି ମେକଅପ୍ ନେଇକି ଯାଇପାରିବାନି। ସେଥିପାଇଁ ମୁଁ ଗୋଟେ ନୋ ମେକଅପ୍ ମେକଅପ୍ ଲୁକ୍ ସେଥିପାଇଁ କ୍ରିଏଟ୍ କରିଛି। ହୋପ୍ ଆପଣଙ୍କୁ ସେଇଟା ଭଲ ଲାଗିଥିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋତେ, ଦେନ୍ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଣ୍ଡ ହଁ, ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଅଲଗା ମାନେ ମେକଅପ୍ ଭିଡ଼ିଓ କିଛି ଭିଡ଼ିଓ, ଦେନ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ମୋତେ ଆପଣ କମେଣ୍ଟ ପଢ଼ିବାକୁ ବହୁତ ହି ଭଲ ଲାଗେ। So yes, this is my today's video. Thanks for watching. Love you all.